ସମସ୍ତଙ୍କୁ ନମସ୍କାର। ମୁଁ ହେଲି ନିପନ କୁମାର ଦାସ, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଗତ କଂଗ୍ରେସ ପ୍ରାର୍ଥୀ ଥିଲି ଗତ ସମୟରେ। ଆସନ୍ତା 12 ତାରିଖ ମମିତା ମେହେରର ଏବଂ ଗୋବିନ୍ଦ କୁମ୍ଭାରଙ୍କ ପ୍ରତି ଯେନ୍ ଅନ୍ୟାୟ ହେଇଛି, ତାଙ୍କର ଅନ୍ୟାୟର ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ସେ ସମୟ ସେଥିର୍ଲାଗି ବୋଲିକିରି ସମସ୍ତଙ୍କୁ ଅନୁରୋଧ ଯେ ବରଗଡ଼ର ସବୁ ଜନସାଧାରଣଙ୍କୁ, ସବୁ ଅନୁଷ୍ଠାନକୁ, ସମସ୍ତଙ୍କୁ ମୋର ସବିନୟ ଅନୁରୋଧ ଯେ ଏଟାକେ ଆପଣ ବନ୍ଦ 12 ତାରିଖର ବନ୍ଦକେ ସମର୍ଥନ କରିକିରି ସକାଳ 6 ଘଣ୍ଟାରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିକିରି ଏଟାକେ ସମର୍ଥନ କରୁନ୍ ବୋଲିକିରି ମୋର ଅନୁରୋଧ। ଆଉ ମୁଁ ଆଶା କର୍ମି ଯେ ଆପଣମାନେ ଏ ବନ୍ଦକେ ସମସ୍ତେ ମିଳିତ ଭାବରେ ଆଗାମୀ ଦିନରେ ସମର୍ଥନ ଜଣେଇକିରି, ଏ ଇସ୍ୟୁକେ ସମର୍ଥନ ଜଣେଇକିରି ବନ୍ଦକେ ସଫଳ କରିବେ। ଧନ୍ୟବାଦ।